ଫେରୁଛି ଭୂତାଣୁ ଭୟ, ଡେଲ୍ଟା ଠାରୁ ବି ଅଧିକ ବିପଜ୍ଜନକ ନୂଆ ଭାରିଆଣ୍ଟ ଓମିକ୍ରନ୍, ସତର୍କ କରାଇଲା WHO। କାଲି 194ଟି ଦେଶ ସହିତ ଆଲୋଚନା। ସେପଟେ ଭାରତର ଜୋରଦାର ପ୍ରସ୍ତୁତି, ବିଦେଶ ଫେରନ୍ତାଙ୍କ ଉପରେ ନଜର, ଆଡଭାଇଜରୀ ଜାରି କଲେ ଓଡ଼ିଶା ସରକାର। କାଲିଠୁ ସଂସଦର ଶୀତକାଳୀନ ଅଧିବେଶନ, ଆଜି ବସିବ ସର୍ବଦଳୀୟ ବୈଠକ। ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀଙ୍କ ସହ ବିରୋଧୀ ଦଳର ତୁଙ୍ଗ ନେତା। ସୁରୁଖୁରୁରେ ଗୃହ ଚାଲିବା ନେଇ ହେବ ଆଲୋଚନା। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ହାତରେ ଅନେକ ପ୍ରସଙ୍ଗ, ଦରଦାମ ବୃଦ୍ଧି ହେବ ମୁଖ୍ୟ ମୁଦ୍ଦା। ଡିସେମ୍ବର 1ରୁ ବିଧାନସଭାର ଶୀତ ଅଧିବେଶନ, ଆଜିଠୁ ଆରମ୍ଭ ହେବ କରୋନା ଟେଷ୍ଟ। 3 ଦିନ ଧରି ଚାଲିବ ପରୀକ୍ଷା। ବିଧାୟକ ଓ ସାମ୍ବାଦିକଙ୍କ ସମେତ ବିଧାନସଭାର ସମସ୍ତ କର୍ମଚାରୀଙ୍କର ହେବ ଟେଷ୍ଟିଂ। ରିପୋର୍ଟ ନେଗେଟିଭ ଆସିଲେ ବିଧାନସଭାକୁ ମିଳିବ ଅନୁମତି। କୋହଲା ପାଗରେ ହାଲୁକା ଥରୁଛି ଓଡ଼ିଶା। ପାହାଡ଼ିଆ ଅଞ୍ଚଳରେ କମିଛି ତାପମାତ୍ରା, ବଢ଼ିଛି ଶୀତ। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତାକାଲି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଦକ୍ଷିଣ ଓ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା। ନାଗପୁର ଟେଷ୍ଟ ଆଜି ଚତୁର୍ଥ ଦିନରେ ଖେଳ ଆରମ୍ଭ କରିବ ଭାରତ। ମଇଦାନକୁ ଓହ୍ଲାଇବେ ଚେତେଶ୍ୱର ପୂଜାରା, ମୟଙ୍କ ଅଗ୍ରୱାଲ। ବଡ଼ ସ୍କୋର ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। କିୱି ଠାରୁ 63 ରନ୍ରେ ଆଗୁଆ ରହିଛି ଭାରତ। ଜୁନିୟର ହକି ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ପ୍ରବେଶ କଲା ଭାରତ। 8-2 ଗୋଲରେ ହାରିଲା ପୋଲାଣ୍ଡ। ପୁଲ୍ ବି ମ୍ୟାଚ୍ରେ ଭାରତର ଦମଦାର ପ୍ରଦର୍ଶନ। ମ୍ୟାନ୍ ଅଫ୍ the match ହେଲେ ଓଡ଼ିଆ ପୁଅ ସୁଦୀପ ଚିର୍ମାକୋ। ଡିସେମ୍ବର 1ରେ ବେଲଜିୟମ ସହ ଟକ୍କର।